ଆଜି ରବିବାର ଥିବାରୁ ବାବା ଆଣିଲେ ଚିଙ୍ଗୁଡ଼ି ମାଛ ସହିତ ରୋହି ମାଛ। ମାମାକୁ କହିଲି, ସବୁବେଳେ ତ ତରକାରୀ ହଉଛି, ଆଜି କିଛି ଅଲଗା କର। ମାମା କହିଲା, ହଉ। ରୋହି ମାଛର ମୁଣ୍ଡ, ଲାଞ୍ଜ ସହିତ ଚୁଙ୍ଗୁଡ଼ି ପକେଇ ମୁଁ ଘାଣ୍ଟ କରିବି। ମାମା କହିଲା, ଘାଣ୍ଟ ସହିତ ମୁଁ ରୋହି ମାଛର ମସଲା ଦେଇ ଭଜା କରିବି। ଗାଇସ୍, ଆପଣମାନେ ଦେଖନ୍ତୁ ମାମା କେମିତି ଘାଣ୍ଟ କରୁଛି। ଚାଲନ୍ତୁ ଦେଖିବା ମାମା କେମିତି କଣ କରୁଛି। ଘାଣ୍ଟର ସ୍ପେଶାଲ ହଉଛି ବଡ଼ି, ଘର ତିଆରି ବଡ଼ି। ଆପଣମାନେ ଘାଣ୍ଟରେ ବଡ଼ି ପକାଉଛନ୍ତି ନାହିଁ, ଆପଣମାନେ କମେଣ୍ଟ ନିଶ୍ଚୟ ଜଣାଇବେ। ଆପଣମାନେ ତ କଞ୍ଚା ମାଛରେ ଭାଜିକି ମସଲା ଦିଆ ଭଜା କରନ୍ତି, କିନ୍ତୁ ମୋ ମାମା ଭାଜିକି ମସଲା ଦେଇକି ମସଲା ରୋହି ମାଛ ମସଲା ଦିଆ ଭଜା କରୁଛି, କାହିଁକି ନା ଆମକୁ କଞ୍ଚା ମାଛ ଭଲ ଲାଗେ ନାହିଁ। ଗାଇସ୍, ଦେଖନ୍ତୁ, ଏବେ ଆମର ଖାଇବା ବଢ଼ା ହେଇଛି। ଦେଖନ୍ତୁ, ଘାଣ୍ଟ, ରୋହି ମାଛ ମସଲା ଦିଆ ଭଜା, ଭାତ। ମାମା ଏବେ ମତେ ଖୁଆଇବ। ବଢିଆ ହେଇଛି। ଗୋଟିଏ ଗୁଳିରେ ଦିଟା ଶିକାର, କାହିଁକି ନା ମୋ ମାମା ଘାଣ୍ଟ କରିଛି, ସେଇ ମସଲାରେ ମାଛ ବି ଭାଜି ଦେଇଛି। ହେଇଗଲା ରୋହି ମାଛ ମସଲା ଦିଆ ଭଜା ଆଉ ଘାଣ୍ଟ। ମାଛ ମସଲା ଦିଆ ଏବେ ମୁଁ ଖାଉଛି।
କେମିତି ହେଇଛି ଖାଇବା?
ଭଲ ହେଇଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ରହିଲି, ବାବା।